ରାସ୍ତା ଉପରେ ହାଇୱା ଉପରକୁ ଗୁଳିମାଡ଼। ଏକ ଚିପ୍ସ ବୋଝେଇ ହାଇୱାକୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। କୁତ୍ରା ଥାନା ଅନ୍ତର୍ଗତ ଲିଟିପଡ଼ା ଜଙ୍ଗଲ ନିକଟରେ ଆଜି ଭୋର ପ୍ରାୟ 3 ଘଟିକା 20 ମିନିଟ୍ ଗୁଳିମାଡ଼ ହୋଇଥିବା ନେଇ କୁତ୍ରା ଥାନାରେ ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିଛି ଯେ ପଥର ଚିପ୍ସ ବୋଝେଇ ଏକ ହାଇୱା JH 07 K 4152 ଯୋଗେ ଚାଳକ ବନାରସୀ ଓରାମ ଓ ଅମିତ ଲେହରୀ ଗତ କୁରବାହାଲ ଗ୍ରାମ ପଟୁ କୁତ୍ରା ଆଡ଼କୁ ଆସୁଥିବା ବେଳେ ତାଙ୍କୁ ଦୁଇଟି ବାଇକ୍ରେ ପିଛା କରୁଥିବା ଚାରିଜଣ ଲିଟିପଡ଼ା ଜଙ୍ଗଲ ରାସ୍ତା ଉପରେ ହାଇୱାର ପଛପଟୁ 5 ରାଉଣ୍ଡ ଗୁଳି ଚାଳନା କରିଥିବା ନେଇ ଅଭିଯୋଗ ହୋଇଛି। ହାଇୱା ଉପରେ ଗୁଳି ମାଡ଼ ହେଉଥିବା ଜାଣିପାରି ଚାଳକ ଦ୍ରୁତ ଗତିରେ ସେଠାରୁ ପଳାଇ ଯାଇ ଜୀବନ ରକ୍ଷା କରିଥିଲେ। ତେବେ ଗୁଳି ମାଡ଼ର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଦୁଇଟି ଖୋକା ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟ ପକ୍ଷରେ ଏହି ଅଞ୍ଚଳରେ ହେଉଥିବା ଗୋ ଚାଲାଣକୁ ବିରୋଧ କରାଯାଉଥିବା ବେଳେ ଏହାକୁ ନେଇ ଗୋ ଚାଲାଣକାରୀ ଗୋଷ୍ଠୀ ପକ୍ଷରୁ ଏହି ଗୁଳି ଚାଳନା ହୋଇଥିବା ନେଇ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିବିଶେଷଙ୍କ ପକ୍ଷରୁ ପ୍ରକାଶ। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।